ଇଆଡ଼େ ଫଟୋ ଦେଖିଛି ମୁଁ ପଠାବ।
ବାବୁରେ, ଘଟଣା ହେଇଛେ କାଣା ଯେ ବ୍ରହ୍ମବୈବର୍ତ୍ତ ପୁରାଣ ନାରାୟଣ ଶିବଙ୍କର ରଜରେ ମିଶି ଗଣେଶ ରୂପକୁ ଧାରଣ କରି
ଏଇখানে କିଛି ଇଆଡ଼ୁ ଫଟୋ ଖିଚିକି ଗୋଟେ ପଠା। ଦେଖେ ଟିକେ। ଏ ଭିତରେ ଫଟୋ ଗୋଟେ
ଶିବ ପୁରାଣରେ ଥିଲା ମାତା ପାର୍ବତୀ ତାଙ୍କର ଗୋଟେ ସୁନ୍ଦର ପିତୁଳା ଗଠନ କରି ତିଆର କରି ସେ ପ୍ରକାଶ ହେଇଛେ କାଣା?
ପଠାବ ଭାଇ। ନମ୍ବର ତ ଅଛି।
ସେ ପ୍ରତିମା ଗୋଟି ଦିଶେ ଅତି ସୁନ୍ଦର। ମାତା କଲେ କାଣା? ହସି ହସି ମାତା ତାଙ୍କୁ ଯେତେବେଳେ ଜୀବଦାନ ପାଇଯାଇଛନ୍, ତାଙ୍କୁ ଗୋଟେ ଦ୍ୱାର ଯୋଗେଇ ଦେଇଛନ୍। ଆହା ବାବୁରେ, ଦ୍ୱାରରେ ଦ୍ୱାରପାଳ ହୋଇ ରହିଯା, ଯିଏ ଆସିଲେ ବି ନାଇଁ ଛାଡ଼ବୁ। ଆହା, ଆର୍ ହେନା ମାତା ଗଣେଶକୁ କାଣା କହିଲେ? ଦୁନିଆରେ ଚାରିଜଣକୁ କେବେ ହେଲେ ନାଇଁ ଭୁଲୁ। କିଏ କିଏ ସେଟା? ଆଦ୍ୟ ଗୁରୁ, ପଶ୍ଚାତ ନାରୀ, ଅକାଳ ବନ୍ଧୁଶ୍ଚ ପିତା ମାତା। ଚାରିଜଣକୁ ଦୁନିଆରେ କେବେ ହେଲେ ନାଇଁ ଭୁଲବୁ ବୋଇଲେ ବାବୁରେ। ଆର୍ କଲେ କାଣା? ଯେତେବେଳେ ଦ୍ୱାର ମୁହଁ ଜୁଗିଛନ୍ ଗଣେଶ, ମାତା କାଣା କହୁଛନ୍? ଶୁନ ଶୁନ ଧନରେ ମୋର,
ଆଚ୍ଛା।
ଆର୍ କାହାକେ ଢୁକି ନାଇଁ ଦେବୁ ଭିତର।
ବୁଲା ବୁଲା।
ଶୁନ ଶୁନ ଧନରେ ମୋର।
ପିଲାମାନେ ବୋ, ଆକାଶର ତରା ଗଣବୁ କେତେ?
ହଁ।
ଆକାଶର ତରା ଗଣବୁ।